ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ କେନ୍ଦ୍ର ସରକାର ଏପ୍ରିଲ 1 ପାଖରୁ ଲାଗୁ କରିଛନ୍ତି ଆଠଟି ବଡ଼ ନିୟମ। ତାହେଲେ ଆପଣମାନଙ୍କୁ ଏ ଆଠଟି ବଡ଼ ନିୟମ ବିଷୟରେ ଜାଣିବାକୁ ପଡ଼ିବ, ନଚେତ୍ ଆପଣମାନଙ୍କ ପଛରେ ହଇରାଣ ହେବାକୁ ପଡ଼ିବ। କାରଣ ବର୍ତ୍ତମାନ ସରକାର ଏଇ ଆଠଟି ବଡ଼ ନିୟମରେ କ'ଣ କ'ଣ ସବୁ ପରିବର୍ତ୍ତନ କରିଛନ୍ତି, କେଉଁ କେଉଁ କ୍ଷେତ୍ରରେ ସବୁ ପରିବର୍ତ୍ତନ ହୋଇଛି, ସେସବୁ ବିଷୟରେ ଆମମାନଙ୍କୁ ଜାଣିବା ନିହାତି ଦରକାର। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଏଇ ଭିଡ଼ିଓଟି। ଆଉ ସେ ଆଠଟି ବଡ଼ ନିୟମ କ'ଣ ରହିଅଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇ ଦେବି। ଦେଖନ୍ତୁ, ପ୍ରଥମ ନିୟମଟି ଆପଣମାନଙ୍କର ରହିଛି କି ଆୟକର କ୍ଷେତ୍ରରେ ନୂଆ ନିୟମ ଲାଗୁ କରାଯାଇଛି। 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଦେବାକୁ ପଡ଼ିବ ନାହିଁ କର। ଯଦି ଆପଣମାନେ 12 ଲକ୍ଷ ଟଙ୍କାରୁ ମାନେ ଅଧିକ ଆୟ ରଖିବେ, ତାହେଲେ ଆପଣମାନଙ୍କୁ କର ଦେବାକୁ ପଡ଼ିବ। ଯଦି 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଆୟ ରଖିବାକୁ ପଡ଼ୁଛି, ତାହେଲେ ଆପଣଙ୍କୁ କୌଣସି କର ଦେବାକୁ ପଡ଼ିବ ନାହିଁ। ଏଇଟା ହେଉଛି ନୂଆ ନିୟମ। ତାପରେ ଯାହାକି ବଜେଟ୍ ବେଳେ ଘୋଷଣା କରିଥିଲେ କେନ୍ଦ୍ର ସରକାର, ଏବେ ତାହା ଲାଗୁ ହୋଇସାରିଛି। ବର୍ତ୍ତମାନ ଏଇଟା ହେଉଛି ଲାଗୁ ହୋଇସାରିଛି, ଯାହାକି ଏପ୍ରିଲ 1 ତାରିଖ ପାଖରୁ। ଯଦି ଆପଣ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ରଖୁଛନ୍ତି, ତାହେଲେ ଆପଣଙ୍କୁ ସେଇ ଟଙ୍କା ଉପରେ କୌଣସି କର ଦେବାକୁ ପଡ଼ିବ ନାହିଁ। ଏଇଟା ହେଉଛି ପ୍ରଥମ ପଏଣ୍ଟ। ତାପରେ ହେଉଛି ସେକେଣ୍ଡ ନିୟମ ଦେଖ, ସେଇଭଳି UPI payment ନିୟମରେ ହେବ ପରିବର୍ତ୍ତନ। ତାହେଲେ ଆପଣମାନେ ଯେଉଁ UPI transaction କରୁଛନ୍ତି ଅନଲାଇନ୍ ମାଧ୍ୟମରେ, ଗୁଗୁଲ୍ ପେ କିମ୍ବା ଫୋନ୍ପେ, ଏଇ ଯେଉଁ ମାଧ୍ୟମରେ ହେଉଛି କ'ଣ ନା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଥିରେ ମଧ୍ୟ କିଛି ପରିବର୍ତ୍ତନ ଅଣାଯାଇଛି। ଆକ୍ଟିଭ୍ ନଥିବା ମୋବାଇଲ ନମ୍ବରରୁ ଆଉ UPI payment କରିହେବ ନାହିଁ। ଯଦି ଆପଣଙ୍କର ସେଇ ମୋବାଇଲ ନମ୍ବରଟି ବ୍ୟାଙ୍କରେ ଲିଙ୍କ ନଥିବ, ତାହେଲେ ଆପଣ ସେଇ ମୋବାଇଲ ମାଧ୍ୟମରେ UPI payment କରିପାରିବେ ନାହିଁ, ଯାହାକି ଏଇଟା ଲାଗୁ କରାଯାଇଛି। ତାପରେ ହେଉଛି 3 ନମ୍ବର ଦେଖ, ଯାହାକି ନିୟମ ଲାଗୁ ହୋଇଛି ୟୁନିଫାଏଡ଼୍ ପେନସନ୍ ସ୍କିମ୍ ବା UPS। ତାହେଲେ ଏଇଟା କ'ଣ ନା ହେଉଛି ଆପଣଙ୍କର ଯେଉଁ ପେନସନ୍ ସ୍କିମ୍ ହୋଇଥିଲା, ସେଇଟା ହେଉଛି ଲାଗୁ କରାଯାଇଛି, ଯାହାକି ଦୀର୍ଘ ଦିନ ହେଲା ପରେ ଏହା ଉପରେ ପ୍ରକ୍ରିୟା ଜାରି ରଖିଥିଲେ କେନ୍ଦ୍ର ସରକାର। ଏବେ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନସନ୍ ଭୋଗୀଙ୍କୁ ସହାୟକ ମିଳିବ। ତାହେଲେ ଯେଉଁମାନେ ପେନସନ୍ ପାଉନଥିଲେ, ସେମାନଙ୍କ ପାଇଁ ଏଇଟା ଗୋଟେ ହେଉଛି କ'ଣ ନା କେନ୍ଦ୍ର ସରକାର ଯାହାକି ଜାରି ରଖିଥିଲେ ଏଇ ପ୍ରକ୍ରିୟାଟିକୁ, ଏବେ ବର୍ତ୍ତମାନ କାର୍ଯ୍ୟକାରୀ କରିଛନ୍ତି। ଏବେ ଲକ୍ଷ ଲକ୍ଷ କର୍ମଚାରୀ ଆଉ ପେନସନ୍ ଭୋଗୀ ଯାହାକି ସେଇ କ୍ଷେତ୍ରରେ ସହାୟକ ପାଇପାରିବେ। ତାପରେ ହେଉଛି ଯାହାକି 4 ନମ୍ବର ନିୟମ, ସେଇଭଳି ଏପ୍ରିଲ 1ରୁ ସୁଧ ହାରରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତାହେଲେ ଆପଣମାନଙ୍କର କ'ଣ ନା ସୁଧ ହାରରେ ପରିବର୍ତ୍ତନ ହେବାକୁ ଯାଉଛି। ଯେମିତିକି ଆପଣମାନଙ୍କର ଯେଉଁ ବ୍ୟାଙ୍କରେ ଯେଉଁ ଟଙ୍କା ରଖୁଥିଲେ, ସେଇ ଟଙ୍କାର ସୁଧ ହାରରେ ପରିବର୍ତ୍ତନ ହୋଇଛି। ଏଣିକି ଆଉ ସୁଧ ହାର ଫିକ୍ସ ବା ସ୍ଥାୟୀ ରହିବ ନାହିଁ। ଆପଣମାନଙ୍କୁ କ'ଣ ନା ପୂର୍ବରୁ ଯେଉଁ ଟଙ୍କା ରଖୁଥିଲେ, ସେଥିରେ କ'ଣ ହେଇଥିଲା ନା ଆପଣଙ୍କର ସୁଧ ହାର ଫିକ୍ସ ହେଇକି ରହୁଥିଲା, ଯାହାକି ବଢ଼ୁନଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର ଡିପୋଜିଟ୍ ଏମାଉଣ୍ଟ ନେଇକି, ଜମା ରାଶିକୁ ନେଇକି ଆପଣଙ୍କର ସୁଧ କାଉଣ୍ଟ କରାଯିବ। ଆପଣଙ୍କର ଯେତିକି ଟଙ୍କା, ମାନେ ଅଧିକ ଯଦି ଟଙ୍କା ଆପଣମାନେ ଡିପୋଜିଟ୍ କରିବେ, ସେଇ ଅନୁଯାୟୀ ଆପଣଙ୍କର କ'ଣ ନା ସୁଧ ହାର ଦିନ ମାନେ କ'ଣ ପ୍ରତିଶତ ବୃଦ୍ଧି କରାଯିବ। ତାପରେ ହେଉଛି 5 ନମ୍ବର ନିୟମ ଦେଖ, ଏପ୍ରିଲ 1 ତାରିଖ ପାଖରୁ SBI, PNB, Canara bank ଭଳି ବ୍ୟାଙ୍କ ମିନିମମ୍ ବାଲାନ୍ସ ବା ସର୍ବନିମ୍ନ ଜମାରାଶି ଉପରେ ନୂଆ ନିୟମ ଲାଗୁ କରାଯାଇଛି। ତାହେଲେ ଏଇଟା ଆପଣଙ୍କୁ କ'ଣ କହିଲା ନା ଏପ୍ରିଲ 1 ତାରିଖ ପାଖରୁ SBI, PNB, ଯେଉଁଟାକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, SBI, state bank of India, Canara bank ଭଳି ବ୍ୟାଙ୍କ ମିନିମମ୍ ବାଲାନ୍ସ, ଯାହାକି ସର୍ବନିମ୍ନ ଜମାରାଶି ଉପରେ ନୂଆ ଏଇ ଯେଉଁ ବ୍ୟାଙ୍କ ଗୁଡ଼ିକ ସବୁ ରହିଛି, ଏଇ ବ୍ୟାଙ୍କରେ ଆପଣମାନଙ୍କୁ ଗୋଟେ ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ। ସହରାଞ୍ଚଳ, ଗ୍ରାମାଞ୍ଚଳ ଉଭୟ ପାଇଁ ମିନିମମ୍ ବାଲାନ୍ସ ରଖିବାର ନିୟମ ଅଲଗା ଅଲଗା ରହିଛି। ମାନେ ସହରାଞ୍ଚଳରେ ଯେଉଁ ବ୍ୟାଙ୍କ ରହିଛି ବା ଗ୍ରାମାଞ୍ଚଳରେ ଯେଉଁ ବ୍ୟାଙ୍କ ରହିଛି, ଏଇ ଯେଉଁ ସହରାଞ୍ଚଳ ଗ୍ରାମାଞ୍ଚଳ ଉଭୟ ପାଇଁ କ'ଣ ନା ମିନିମମ୍ ବାଲାନ୍ସଟା ଅଲଗା ଅଲଗା ମଧ୍ୟ ରଖାଯାଇଛି। ତାହେଲେ ଏଇ ଯେଉଁ ବ୍ୟାଙ୍କ ସବୁ ରହିଛି, ଏଥିରେ ଗୋଟିଏ ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ, ନହେଲେ ଏଥିରେ ଆପଣଙ୍କର ଫାଇନ୍ ଲାଗିବ, ନଚେତ୍ ଆପଣଙ୍କର ବ୍ୟାଙ୍କ ମାନେ ପାସବୁକ୍ଟି ବନ୍ଦ ହୋଇଯାଇପାରେ। ତାପରେ ଆପଣମାନଙ୍କର 6 ନମ୍ବର ନିୟମ ଦେଖ, ଏପ୍ରିଲ 1ରୁ ବଢ଼ିଛି ଅତ୍ୟାବଶ୍ୟକ ଔଷଧ ଦର। ତାହେଲେ ଆପଣମାନଙ୍କର ଯେଉଁ ଔଷଧ ସବୁ କିଣୁଥିଲେ, ସେଥିରେ କ'ଣ ହେଇଛି ନା ଦର ବଢ଼ିଛି, ଯାହାକି ପେନକିଲର, ଆଣ୍ଟିବାୟୋଟିକ୍, କ୍ୟାନ୍ସର ମେଡ଼ିସିନର ଦର ଏଇଗୁଡ଼ିକ ସବୁ ବୃଦ୍ଧି କରାଯାଇଛି। ତାପରେ ହେଉଛି 7 ନମ୍ବର ନିୟମ, ATMରୁ ଟଙ୍କା ଉଠାଇବା ନିୟମରେ ପରିବର୍ତ୍ତନ ହେବାକୁ ଯାଇଛି। ତାହେଲେ ଆପଣମାନେ ଯେଉଁ ATMରୁ ଟଙ୍କା ଉଠାଉଥିଲେ, ସେଥିରେ ମଧ୍ୟ ସରକାର କିଛି ପରିବର୍ତ୍ତନ କରିଛନ୍ତି। ଏଣିକି ଅନ୍ୟ ବ୍ୟାଙ୍କ ATMରୁ ଜଣେ ଯଦି କଷ୍ଟମର ମାସକୁ 3 ଥର ମାଗଣା ଟଙ୍କା ଉଠାଇ ପାରିବେ। ଏହାପରେ ପ୍ରତ୍ୟେକ କାରବାର ଉପରେ 20ରୁ 25 ଟଙ୍କା କାଟିବେ ବ୍ୟାଙ୍କ। ଯଦି ଆପଣମାନଙ୍କର କ'ଣ ନା ଯେଉଁ ବ୍ୟାଙ୍କରେ ଆପଣଙ୍କର ATM ରହିଛି, ସେଇ ବ୍ୟାଙ୍କ ATMରୁ ଯଦି ଆପଣମାନେ ଟଙ୍କା ଉଠାଉଥିବେ, ତାହେଲେ ମାସକୁ 5 ଥର ଉଠାଇ ପାରିବେ। ଯଦି ଆପଣ ଅନ୍ୟ ବ୍ୟାଙ୍କ ATMରୁ ଉଠାଉଛନ୍ତି, ତାହେଲେ ଆପଣ ମାସକୁ ତିନି ଥର ମାଗଣାରେ ଟଙ୍କା ଉଠାଇ ପାରିବେ। ଯଦି ତିନି ଥରରୁ ଅଧିକ ଟଙ୍କା କ'ଣ ନା ଉଠାଇବେ, ତାହେଲେ ଆପଣଙ୍କୁ କ'ଣ କରାଯିବ ନା 20ରୁ 25 ଟଙ୍କା ସେମାନେ ଆପଣଙ୍କର ଯେଉଁ ବ୍ୟାଙ୍କରୁ କାଟି ନେଇଯିବେ, ଯାହାକି ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ମାଇନସ୍ ପଏଣ୍ଟ। ଆପଣମାନେ ତିନି ଥରରୁ ଅଧିକ ଉଠାଇ ପାରିବେ ନାହିଁ। ଆଉ ଯଦି ବି ଉଠାଇବେ, ତାହେଲେ ଆପଣଙ୍କୁ 20ରୁ 25 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ତାପରେ 8 ନମ୍ବର ନିୟମ ଦେଖ, ଶେଷ ନିୟମ। କ୍ରେଡ଼ିଟ୍ କାର୍ଡ଼ ନିୟମରେ ବି କାଲିଠୁ ପରିବର୍ତ୍ତନ ହୋଇସାରିଛି। ତାହେଲେ ଯେଉଁମାନଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି, ସେମାନଙ୍କର ମଧ୍ୟ ହେଉଛି ଏଥିପାଇଁ ନିୟମ ଲାଗୁ କରାଯାଇଛି। ବିଭିନ୍ନ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ରେ ମିଳୁଥିବା ରିୱାର୍ଡ଼ ପଏଣ୍ଟରେ ପରିବର୍ତ୍ତନ ହେବ। ଏହା ସହିତ ବିମାନ ଯାତ୍ରା ବେଳେ ମିଳୁଥିବା ଲାଭରେ ବି ପରିବର୍ତ୍ତନ କରାଯାଇଛି। ଯେଉଁ ବିମାନ ଯାତ୍ରା ଯେଉଁମାନେ କରୁଥିଲେ, ସେ ଲାଭରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ତାହେଲେ ଆପଣମାନେ ନିହାତି ଜାଣିପାରିଲେ କି ଏଇ ଯେଉଁ ଆଠଟି ବଡ଼ ନିୟମ କ'ଣ, ସେଥିରେ କ'ଣ ସବୁ ପରିବର୍ତ୍ତନ କରାଯାଇଛି। ଆପଣମାନଙ୍କୁ ତୁରନ୍ତ ଯଦି ଆପଣଙ୍କର କୌଣସି ଏଥିମଧ୍ୟରେ ରହିଛି କିଛି, ଆପଣମାନେ ତୁରନ୍ତ ସେଗୁଡ଼ିକ ହେଉଛି କ'ଣ ନା ଠିକ୍ କରିନିଅନ୍ତୁ। ନଚେତ୍ ଆପଣମାନଙ୍କର ଏଇସବୁ ନିୟମ ଗୁଡ଼ିକ ଲାଗୁ କରାଯାଇକି ଆପଣଙ୍କର ବ୍ୟାଙ୍କ ପାସବୁକ୍ ବନ୍ଦ କରାଯାଇପାରେ, କିମ୍ବା ଆପଣଙ୍କର କ'ଣ ନା ଯେଉଁ କ'ଣ ସୁଧହାର ଯେଉଁ ପରିବର୍ତ୍ତନ କରାଯାଉଛି, ଯଦି ଆପଣ ପେମେଣ୍ଟ ବୃଦ୍ଧି କରିବେ, ତାହେଲେ ଆପଣଙ୍କର କ'ଣ କରିବ ନା ସୁଧହାର ଫିକ୍ସ ନ ରଖା ହେଇକି ଆପଣଙ୍କର ସୁଧହାରଟାକୁ ବୃଦ୍ଧି ମଧ୍ୟ କରାଯାଇପାରିବ। ତାହେଲେ ଆପଣମାନେ ନିହାତି ଜାଣିପାରୁଥିବେ ଏଇ ଆଠଟି ବଡ଼ ନିୟମ କ'ଣ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନଙ୍କୁ ଏଇ ଯେଉଁ ଡିଟେଲ୍ସରେ ଜଣେଇଦେଲି, ସେଥିପାଇଁ ଆପଣମାନଙ୍କୁ ତୁରନ୍ତ ଯାଇକି ସେ ନିୟମ ଗୁଡ଼ିକ ଯେଉଁ ଲାଗୁ କରାଯାଇଛି, ସେଥିରେ ଆପଣମାନେ ପରିବର୍ତ୍ତନ କରି ନିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆଉ କିଛି ନୋଟିଫିକେସନ୍ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।